ନୟାଗଡ଼ ଜିଲ୍ଲାରେ ବେକାବୁ କୋରୋନା ଲୋକାଲ ପଜିଟିଭ୍ ବାହାରିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଯେଉଁ ଅଞ୍ଚଳରୁ ପଜିଟିଭ୍ ଚିହ୍ନଟ ହେଉଛି, ସେ ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରିବା ପାଇଁ ସରପଞ୍ଚ ଏବଂ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଭାପୁର ବ୍ଲକରେ 5ଟି ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସେହିପରି ଫତେଗଡ଼, ନିମାଣି, କଇଁଫୁଲିଆ, ବାଉଁଶବାଟି ଏବଂ ପଦ୍ମାବତୀ ପଞ୍ଚାୟତକୁ ସ୍ଥାନୀୟ ସରପଞ୍ଚ ସଟ୍ଡାଉନ୍ କରି ଲୋକଙ୍କୁ ଘରୁ ନ ବାହାରିବାକୁ ଅନୁରୋଧ କରିଛନ୍ତି। ସେହିପରି ସାମାଜିକ ଦୂରତା ରକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନୟାଗଡ଼ ମ୍ୟୁନିସିପାଲିଟିରୁ ପଜିଟିଭ୍ ଚିହ୍ନଟ ହେବା ପରେ ମାର୍କେଟକୁ ପୁଣି ବଜେନ୍ଦ୍ର ହାଇସ୍କୁଲ ପଡ଼ିଆକୁ ସ୍ଥାନାନ୍ତରିତ କରାଯାଇଛି। ହେଲେ ଲୋକେ ସେଠାରେ ସାମାଜିକ ଦୂରତା ରକ୍ଷା ନ କରି ଭିଡ଼ ଜମାଉଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଛି।
ନୟାଗଡ଼ ଜିଲ୍ଲାରେ ଦିନକୁ ଦିନ କୋରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି। ଏହାକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର 8ଟି ଯାକ ବ୍ଲକ ଅଞ୍ଚଳ ବ୍ୟାପକ ସଚେତନ କରାଯାଇଛି। ଏବଂ ଯଦି କହିବା, ଭାପୁର ବ୍ଲକର 5ଟି ପଞ୍ଚାୟତକୁ ସଟ୍ଡାଉନ୍ କରିଛନ୍ତି ସରପଞ୍ଚମାନେ। ସେପଟେ କହିବା ଗଣିଆ ହେଉ, ରଣପୁର ହେଉ, ଦଶପଲ୍ଲା ହେଉ, ଓଡ଼ଗାଁ ହେଉ, ସମସ୍ତ ଅଞ୍ଚଳରେ ବର୍ତ୍ତମାନ ଲୋକାଲ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି। ଏପଟେ ଦେଖିବା ନୟାଗଡ଼ ମ୍ୟୁନିସିପାଲିଟିରେ ଯଦିଓ କୋରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇଛି, ଏହାକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଆମେ ଯଦି କହିବା ସାମାଜିକ ଦୂରତା ରକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପରିବା ମାର୍କେଟକୁ ପୁନର୍ବାର କହିବା ସ୍ଥାନାନ୍ତର କରାଯାଇଛି, ବଜେନ୍ଦ୍ର ହାଇସ୍କୁଲକୁ ସ୍ଥାନାନ୍ତର କରାଯାଇଛି। ଆପଣ ଦେଖିପାରୁଥିବେ, ଜିଲ୍ଲା ପ୍ରଶାସନ ପକ୍ଷରୁ ଅଛି ଯେଉଁ କୌଣସି ଜାଗାରେ ଯଦି ଲୋକମାନେ ଗହଳି କରନ୍ତି ତେବେ ସେମାନଙ୍କ ବିରୋଧରେ ଯେଭଳି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ସେଥିପାଇଁ ମଧ୍ୟ ବ୍ୟାପକ ପଦକ୍ଷେପ କରାଯାଇଛି। କ'ଣ କହିବେ ଭାଇ, ବର୍ତ୍ତମାନ ଯେଉଁ ଗହଳି ଲୋକାଲ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି, ଆକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛି, କେତେ ଯଥାର୍ଥ ବୋଲି ଭାବୁଛନ୍ତି?
ଜିଲ୍ଲା ପ୍ରଶାସନ ଠିକରେ ପଦକ୍ଷେପ ନେଇଛନ୍ତି, ଲୋକମାନେ ତ ମାନୁନାହାନ୍ତି। ଲୋକମାନେ ଏଇଟା ମାନିବା ଦରକାର, ସାମାଜିକ ଦୂରତା ରକ୍ଷା କରିବା ଦରକାର, ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର, ଗହଳି ନ କରିବା ଦରକାର। ଲୋକ କିନ୍ତୁ ମାନୁନାହାନ୍ତି।
ସମ୍ପୂର୍ଣ୍ଣ ଭୁଲ, କାହିଁକିନା ଏଠି ବେଶୀ ଗହଳି ହେଉଛି, ସେପଟେ କମ୍ ଗହଳି ହେଉଥିଲା।
ଏବେ କ'ଣ ଭାବୁଛନ୍ତି, ଏହା ଦ୍ୱାରା କ'ଣ ହେବା ଦରକାର, କ'ଣ ହେବ?
ସେ ଯୋଉ ଜାଗାରେ ଅଛି ସେ ଜାଗାରେ।
କ'ଣ କହିବେ, ବର୍ତ୍ତମାନ ଯେଉଁ ପଦକ୍ଷେପ ନିଆଯାଇଛି ସଂକ୍ରମଣ ରୋକିବା ପାଇଁ, ସାମାଜିକ ଉପରେ ଗୁରୁତ୍ୱ ଦିଆଯାଉଛି, କେତେ ଦୂର ଠିକ୍ ବୋଲେ କ'ଣ କହିବେ ଆପଣ?
ମାସ୍କ ବ୍ୟବହାର କରିବା ନିହାତି ଆବଶ୍ୟକ ପଡ଼ୁଛି, ତେବେ ତ ଲୋକମାନେ ତ କଣ୍ଟ୍ରୋଲ କରି ହେବନି, ଯାହା ବି କଲେ କିଛି ହେବନି। ତେଣୁକରି ଏମିତି ଚାଲିବ ଏମିତି, ଆଉ କ'ଣ କରିବା।
ଦୋକାନ ତ ନିରାପଦରେ ଥିଲେ, ଏଠି ବଢ଼େ ଗହଳି ହେଉଛି, ଭୟ ରହୁଛି। ତାପରେ ବି ମାସ୍କ ବି ବ୍ୟବହାର କରୁଛୁ, ଗରାଖଙ୍କୁ ଆଇଲେ ବି କହୁଛୁ ସେଇଆ। ଦୋକାନରେ ନିରାପଦରେ ଥିଲେ, ଏଠି ଭାରି ହଇରାଣ ହୁଅନ୍ତୁ ବର୍ତ୍ତମାନ।
ଏଠି ବର୍ତ୍ତମାନ ଏଇଆ ହେବା ଦରକାର, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର। ଏଇଟା ନିହାତି ପକ୍ଷେ ରିକ୍ୱାରମେଣ୍ଟ ହେବା ଦରକାର। କିନ୍ତୁ କ'ଣ କରିବା, ବର୍ତ୍ତମାନ ତ ସ୍ଥିତି ଯାହା, ଆଉ କୋଉଠି ତ ପରିବା ମିଳୁନି।
ଆପଣ ତ ଶୁଣୁଥିଲେ, ସ୍ଥାନୀୟ ଲୋକମାନଙ୍କର କହିବା କଥା ହେଲା, ଯେହେତୁ ଜିଲ୍ଲାରେ ଲୋକାଲ କୋରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି, ଜିଲ୍ଲାର 8ଟି ଯାକ ବ୍ଲକ, ମ୍ୟୁନିସିପାଲିଟି, ଏନ୍ଏସି ଗୁଡ଼ିକରେ ଲୋକାଲ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି, ଏହାର ଆକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ସ୍ଥିତିରେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ସାଧାରଣ ଜନତା ସହଯୋଗ କରିବା ଦରକାର। ଏହାକୁ ସହଯୋଗ କଲେ ଜିଲ୍ଲାରୁ କୋରୋନା ସଂକ୍ରମଣ ରୋକାଯାଇପାରିବ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।